ବିରାଟ ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ଐତିହାସିକ ଶତକ ସହିତ ପଛରେ ପଡ଼ିଲେ ବଡ଼ ଖେଳାଳି। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରିଛନ୍ତି ଷ୍ଟାର ଖେଳାଳି ବିରାଟ କୋହଲି। ଏହା ସହିତ ଆଇପିଏଲ୍ କ୍ୟାରିୟରରେ ନିଜର ଷଷ୍ଠ ଶତକ ହାସଲ କରିଛନ୍ତି ବିରାଟ। ଏହି ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ 63ଟି ବଲ୍ରେ 100 ରନ୍ର ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି, ଯେଉଁଥିରେ ଦୁଇଟି ଚୌକା ଏବଂ ଚାରୋଟି ବିଶାଳ ଛକା ସାମିଲ ରହିଥିଲା। ତେବେ ଏହି ବିସ୍ଫୋରକ ଶତକ ସହ ଏକ ମହା ରେକର୍ଡ ନିଜ ନାମରେ କରିଛନ୍ତି କିଙ୍ଗ କୋହଲି। ଆଇପିଏଲ୍ ଇତିହାସରେ ଏଭଳି କାରନାମା କରିବାରେ କୋହଲି ଭାରତର ପ୍ରଥମ ଖେଳାଳି ପାଲଟିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ନିଜର ଷଷ୍ଠ ଶତକ ହାସଲ କରିଛନ୍ତି ବାଙ୍ଗାଲୋରର ଏହି ଷ୍ଟାର ଖେଳାଳି, ଯାହା ତାଙ୍କ କ୍ୟାରିୟରର ଷଷ୍ଠ ଶତକ ପାଲଟିଛି। ତେବେ ଏହା ସହିତ ଆଇପିଏଲ୍ରେ ସର୍ବାଧିକ ଶତକ ହାସଲ କରିବାରେ ସେ ଭାରତର ପ୍ରଥମ ଖେଳାଳି ହୋଇଛନ୍ତି। କିନ୍ତୁ ଆଇପିଏଲ୍ରେ ଦ୍ୱିତୀୟ ଖେଳାଳି ଭାବରେ ସେ ଏହି କାରନାମା କରିଛନ୍ତି। ତାଙ୍କ ପୂର୍ବରୁ ଆରସିବିର ପୂର୍ବତନ ଓପନର ତଥା ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ରାଜସ୍ଥାନର ଓପନର ଜସ୍ ବଟଲରଙ୍କ ନାମରେ ପାଞ୍ଚଟି ଶତକ ରହିଛି। ସେହିପରି ଏହି ତାଲିକାରେ କେଏଲ୍ ରାହୁଲ, ଡେଭିଡ୍ ୱାର୍ଣ୍ଣର ଓ ସେନ୍ ୱାଟସନ୍ ଚାରୋଟି ଲେଖାଏଁ ଶତକ ଅର୍ଜନ କରିଛନ୍ତି। ତେବେ କୋହଲିଙ୍କର ସମୁଦାୟ ଛଅଟି ଶତକ ମଧ୍ୟରୁ ଚାରୋଟି ଶତକ ସେ ଗୋଟିଏ ବର୍ଷରେ ହାସଲ କରିଥିଲେ। 2016 ମସିହାରେ ଚାରୋଟି ଦମଦାର ଶତକ ସହିତ ସେହି ସିଜିନ୍ରେ ସର୍ବାଧିକ 973 ରନ୍ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ ବିରାଟ। ତେବେ ବିରାଟ ସର୍ବାଧିକ ଦୁଇଟି ଶତକ ଗୁଜରାଟ ଲାୟନ୍ସ ବିପକ୍ଷରେ ହାସଲ କରିଛନ୍ତି। ତା ବ୍ୟତୀତ ରାଇଜିଂ ପୁନେ ସୁପର ଜାଏଣ୍ଟସ୍, ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଗୋଟିଏ ଲେଖାଏଁ ଶତକ ଅର୍ଜନ କରିଛନ୍ତି କିଙ୍ଗ କୋହଲି। ବର୍ତ୍ତମାନ ଏହି ତାଲିକାରେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଯୋଡ଼ି ହୋଇଛି। ପୂର୍ବରୁ 2019ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ନିଜର ପଞ୍ଚମ ଶତକ ହାସଲ କରିଥିଲେ। ଏହା ସହିତ ବିରାଟ ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଥିବା ଖେଳାଳିଙ୍କ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ସେ ମୋଟ 7162 ରନ୍ ସଂଗ୍ରହ କରିସାରିଛନ୍ତି। ତାଙ୍କ ପରେ ଶିଖର ଧାୱନ 6600 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର 6311 ଏବଂ ରୋହିତ ଶର୍ମା 6136 ରନ୍ ହାସଲ କରିଛନ୍ତି। ଏହି ତାଲିକାରେ 5076 ରନ୍ ସହ 7 ନମ୍ବର ସ୍ଥାନ ପାଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ ଏସ୍ ଧୋନି। ତେବେ ଏଇଭଳି ଖେଳ ଦୁନିଆର ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।